ମହାଶୟ ମହାଶୟା, ଏ ଫର୍ ଆଜି ଏହି କାର୍ଯ୍ୟକ୍ରମରେ ଅଭିନୟ କରୁଥିବା ବି ଫର୍ ବର ପାତ୍ରମାନେ ବିଛୁଆତି ବାଇଡଙ୍କ ହେଲେ ମଧ୍ୟ ସମସ୍ତେ କାଳ୍ପନିକ। ଜେ ଫର୍ ଯଦି କାହାକୁ କରେଣ୍ଟ ପରି ଝଟକା ଲାଗୁଥାଏ, ଏମ୍ ଫର୍ ମୁଣ୍ଡକୁ ଥଣ୍ଡା କରି କ୍ଷମା ଡବାରୁ ୱାନ୍ ପିସ୍ କ୍ଷମା ଦେବେ। ଇତି ଦେଖିଲେ ଜାଣିବେ।
ଦୋରି ଗିଲି ଗିଲି ଗିଲି। ଏ କାନ୍ଦନା କାନ୍ଦନା କାନ୍ଦନା, କି କାନ୍ଦରେ ତୋର, କି କାନ୍ଦରେ, ଘର ଫଟେଇ ଦେବୁ ରେ, ଘର ଫଟେଇ ଦେବୁ। ଧୋରେ ବାଇଆ ଧୋ ଚୌକି ଆରିରେ ଗହଳ ମାଣ୍ଡିଆ ସେ ଗୁଗଲି ଗୁଗଲି ଗୁଗଲି। ଏ ଚୁଚୁ କରିଦେଲା, ଚୁଚୁ କରିଦେଲା। ଶୀତ ଦିନେ ଭିଜେଇ ଦେଲୁ ରେ, ଭିଜେଇ ଦେଲୁ। କଣ ଭୋକ ହଉଛି? ଦୁନୁ ପିଇବୁ, ଦୁନୁ ପିଇବୁ, ଗିଲି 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 ଗିଲି। କାନ୍ଦନା କାନ୍ଦନା, ଅଜା ଆଉଛି, ଅଜା ଅଛି, ଅଜା ଧରିଦବ, ଗେଲ କରିବ। ଅଜା ଆଉଛି ଲୋ, ଅଜା ଆଉଛି ଲୋ, ଅଜା ଆଉ।
ଅଜା ଆଉଛି, ଗୋଟେ ଗାମୁଛା ଧରିକିରି କହିଲା କଣ ନା ଅଜା ଆଉଛି। କଣ ଏଠି ଚାଲିଛି ଆଁ?
ଅଜାର ଫୋନ ବାଜୁଛି ରେ, ଗୁଲି ଗୁଲି ହ୍ୟାଲୋ କରିବୁ, ହ୍ୟାଲୋ।
ହେ, ମୂଳରୁ ବାହା ହେଇନି, ପୁଅ ନା ଗୋପାଳିଆ। ଅଜା ଆଉଛି।
ମଲା ମଲା। ମୁଁ ବାହା ହେଇନି ବୋଲି କଣ ବରାତିରେ ଯାଇନି? ୟା ନାଁ ବି ନାଁ ଦେଇ ଦେଇଛି ବା।
କଣ ତା ନାଁ ଦେଇ ଦେଇଛୁ ବା?
ୟା ନାଁ ଦେଇ ଦେଇଛି, ଆପଣଙ୍କ ନାଁ ହଉଛି ଶଙ୍କର, ୟା ନାଁ ହଉଛି ଷଣ୍ଢ।
ହାଁ? ମାନେ ପୁରା ଜାତି ମିଶେଇକି ଦେଇଛୁ ଆଉ କଣ?
ହଁ।
ଯା ଯା ଏଠୁ ଯା, ଅଫିସ ଖୋଲିବା ଟାଇମରେ ଆସିକି ଗୋଟେ ଗାମୁଛା ଧରିକି ଗୁଲୁ ଗୁଲୁ ହେଇ ଗେଲ କରୁଛି ତାକୁ। ଆରେ ଯିବୁ ନା ନାଇଁ ଏଠୁ?
ମନା କରୁଛି, ଠିଆ ହବା ନା।
ବାରମ୍ବାର ଫୋନ ଆସିଲାଣି ଡିଭୋର୍ସ ହବ।
ଅଜା ବି ଗୁଡ଼ି ଚାଲିଯିବା।
ଏ ପିଲାକୁ ଅଫିସରେ ରଖିଲେ କିଛି କରେଇଦବ।
ମୁଁ ଆଉ ଧରି ପାରିବିନି, ଏଠୁ ଚାଲିକି ଚାଲ।
ହଁ, ସାଙ୍ଗେ ସାଙ୍ଗେ ଚାଲିଲା, ସାଙ୍ଗେ ସାଙ୍ଗେ ଚାଲିଲା। ସେ ଏଇଠି କାନ୍ଦୁଥିଲା। ଆ ମାନେ କଣ ଗାଈ ନା କଣ?
ଆଜ୍ଞା ନମସ୍କାର।
ଗାଈ ଜଗିବା ଅଭ୍ୟାସ ଆଜ୍ଞା ନା।
ଆଜ୍ଞା।
ମୋ ନାଁ କୁନ୍ତି।
ପାଣ୍ଡବ।
ପାଣ୍ଡବ, ଏଇଟା କୋଉ ଯୁଗ କି? ମାନେ କଳି ଯୁଗର କୁନ୍ତି ପାଣ୍ଡବ ତମେ ନା କଣ?
ନା ଆଜ୍ଞା।
ନା, ଆପଣ ଘରକୁ ଆଇଲେ ଯୁଗ ଚେଞ୍ଜ ହେଇଯାଉଛି।
ନାଇଁ, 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 ଏଇଟା ମତେ ଲାଗିଲା ମହାଭାରତର କୁନ୍ତି ଆଉ ପାଣ୍ଡବ ପଳେଇଲା। ହଉ।
ସାର୍, ଆପଣଙ୍କ ନାଁ ତ ଶଙ୍କର, ଆପଣ ତ ହିମାଳୟରେ ବସିବା କଥା, ଚେୟାର ଉପରେ କାହିଁ ବସିଛନ୍ତି?
ଓ ବସ ବସ ବସ।
ସାର୍, କହିଦେଲି ଗୋଟେ ଇଏ ହେଇକି ଆଉ।
ଇଏ ଆଚ୍ଛା ଆଚ୍ଛା, ତମେ କୋଉଠି ଆଇଛ ଟିକେ ଜାଣିଛ ତ?
ଆପଣଙ୍କ ପାଖକୁ ବା।
ଆଉ ଇଏ କଣ ଲୁଙ୍ଗି ପିନ୍ଧି ଗାମୁଛା ପିନ୍ଧି ପଳେଇ ଆଇଲ?
ନା, ମୁଁ ଭାବିଲି ବୋଧେ।
ନା ନା, ଇଏ ଆଜ୍ଞା ଧୋତି ପିନ୍ଧନ୍ତି, ବାପା ଧୋତି ପିନ୍ଧି ପଳେଇଥିଲେ, ଗୋଟାଏ ଧୋତି ତ।
ଗୋଟାଏ ଧୋତିକି ଆମ ଘରେ ଝଗଡ଼ା ଡେଲି ସେଇଥିରେ।
ଅଦ୍ଭୁତ କଥା। ଆଚ୍ଛା, ଏଠି କୁଆଡେ
ଆର ପା ଲୁଗା ଏବେ ଆଇଲି, ଏ ଲୁଙ୍ଗି ମାରି ବୁଲେ।
ହଁ, ବଢିଆ କରିଛ ଆଉ। ଆଚ୍ଛା, କୁଆଡେ ଆସିଛ କୁଆଡେ?
ଛାଡପତ୍ର ଦେବାକୁ।
ସେତେବେଳେ ମାନେ କେତେ ମାନେ ସୁଖ ହସରେ କହୁଛି ଛାଡ଼ପତ୍ର ଦେବାକୁ।
ମାନେ ଛାଡପତ୍ର ଦେବା ପାଇଁ ଆସିଛ?
ଆଜ୍ଞା।
କଣ ଅସୁବିଧା କଣ ହେଇଛି?
ସେ ହେଇଯାଉ।
ଅସୁବିଧା କଣ ମାନେ, ପୁଅକୁ ଅନେଇ ଅନେଇ ପାଞ୍ଚଟା ଝିଅ ହେଲାଣି, ନେଉଳି ସେଉଳି ଚପଳି ଧବଳି କବଳି।
ଆଉ 2-4 ବର୍ଷ ଅପେକ୍ଷା କରିଛ, ଚାକୁଳି ମାକୁଳି ଗାବୁଳି ପାକୁଳି ସବୁ ପଳେଇ ଆସିବେ ଆଉ କଣ? 10-12ଟା ଝିଅ ହେଇଗଲେ ଗୋଟେ ଟିମ୍ ହେଇଯିବ।
ଆଶା ଆଶା ମାରୁଛି।
ସାର୍, ମୁଁ ପ୍ରକୃତରେ ମାନେ ଭାରି ମାନେ ପିଲା ପ୍ରେମୀ। ମାନେ ସନ୍ତାନଙ୍କୁ ମୁଁ ବହୁତ ଭଲ ପାଏ, ସନ୍ତାନ ସନ୍ତତି।
ଜଣା ପଡୁଛି।
ତେଣୁ ମୁଁ ସେ ସନ୍ତାନ ଟିକେ ଅପେକ୍ଷା କରିଛି। ଏ ସବୁବେଳେ ମୋ ଉପରେ ଚିଡୁଛି। ଏବେ ଆଶା ଦିଦି ଆସ୍ତା କାନରେ କଣ ଟୁପୁର ଟୁପୁର କହୁଥିଲେ କାମଡ଼େଇ ଦେବ, ମୁଁ କିନ୍ତୁ ଆଜ୍ଞା ମନା କରୁଛି।
ଆଚ୍ଛା।
ମୋର ପୁଅଟେ ଯେପର୍ଯ୍ୟନ୍ତ ନ ହେଇଛି, ମୁଁ ଆଜ୍ଞା କୋଦାବି।
ହଉ, କାନ୍ଦିନି। ଆଚ୍ଛା, ପୁଅଟେ ତମର ହବ ବୋଲିକିରି କଣ ଗ୍ୟାରେଣ୍ଟି ଅଛି?
ଗ୍ୟାରେଣ୍ଟି ନାହିଁ ମାନେ?
ମାନେ ନା, ମାନେ ପୁଣି ଯଦି ଝିଅ ହେଲା?
ହଁ, ଠିକ କଥା କହିଛ।
ପୁଣି ଝିଅ ହେଲା। ମୋର କିନ୍ତୁ ଆଜ୍ଞା ବିଶ୍ୱାସ, ମୋର ଏଇଥରିକ ପୁଅ ହବ।
ଏଇ ବିଶ୍ୱାସ କରି କରି ତ ପାଞ୍ଚଟି ଝିଅ ହେଇସାରିଲେଣି।
ଦେଖୁନାହାନ୍ତି ମୋ ଶରୀର।
ସାରେ, କଥାରେ ଅଛି, ବିଶ୍ୱାସ ମିଳନ୍ତି ହରି।
ହଁ।
ନିହାତି ହରି ଆସିବେ।
ଆଚ୍ଛା, ତମେ ଦି ଜଣ ତ ଏମିତି ନଡ଼ ନଡ଼ ହଉଛ, ତା ଭିତରେ ପାଞ୍ଚଟି ଝିଅ ଜନ୍ମ କରିସାରିଲଣି।
ଆଜ୍ଞା।
ସିଏ ବରଂ ଆଶା ଦିଦି ତାଙ୍କୁ ଠିକ କଥା ବୁଝେଇଛନ୍ତି, ତାଙ୍କ କଥାରେ ତମେ ରାଜି?
ମଲା କୁକୁର ଗୋଟା ଏଡ଼ିକି ଯିବ, ତାର 12-16ଟା ଛୁଆ, ଆମେ ମଣିଷ ପାଞ୍ଚଟାରେ ଆମେ ମଲା।
ଜମା ନାହିଁ, ମୁଁ ସେଇ ଆଶା ଦିଦିଙ୍କ କଥା ମାନିବି।
ତୋ ମନକୁ କୋଉ ଆଶା ତ ପିଠିରେ ପଡ଼ିବ ଦେଖିବିନି।
ଆଉ କଣ?
କୋଉ ଆଶା ପଡ଼ିବ।
ଭାଇ, ଭାଇ, ଏଇଟା
ରୁହ, ଆମେ ଟିକେ ହାତ ଆଜି।
ସେଇଥିପାଇଁ ମୁଁ କହୁଛି ୟାଙ୍କୁ ଛାଡପତ୍ର ଦେବି, ସେଇଥିପାଇଁ।
ଆଜ୍ଞା, ଆପଣ ଆଜି ଫାଇନାଲ କରନ୍ତୁ, ଆଜି ଏପଟ ନହେଲେ ସେପଟ। ହଁ।
ସବୁ ସବୁ ଏଙ୍କରି ଦୋଷ।
ଆଚ୍ଛା, ତମେ ଦି ଜଣ ତାହେଲେ ଝଗଡ଼ା ହେଇଯାଅ ଘଣ୍ଟାଏ ଖଣ୍ଡେ, ମୁଁ ଘରେ ଅଛି।
ଆଜ୍ଞା, ଝଗଡ଼ା ଆମେ ହଉଛୁ, ଝଗଡ଼ାର ମୂଳ କାରଣ ହଉଛି ଏଇ।
ଆଉ?
ମା କୁନ୍ତି, ଏ କୁନ୍ତଳା, ମା ଦିଖଣ ପାନ ଆଣିବୁଟି, ଶୀଘ୍ର ଆଣେ ଆଣେ, ହାଟ ବେଳେ ଗଡ଼ିଗଲାଣି, ମୁଁ ଯା ହାଟରୁ ଶୀଘ୍ର ଆସେ।
ହଁ ହଁ ବାପା, ନଉଛି ନଉଛି ଟିକେ।
ଆଣେ ଆଣେ, ଶୀଘ୍ର ଆଣେ ଆଣେ।
ପିନ୍ଧିଦେଲ?
ହଁ, କଣ ହେଲା? ଅସୁବିଧା କଣ ତୋର ହେଲା?
ତମକୁ କହିଲି ବା, ମୁଁ ଆଜି ଧୋତି ପିନ୍ଧିକି ଯିବି, ଗୋଟେ କାମରେ।
କିରେ, ମୁଁ ପୁରା ହାଟକୁ ବାହାରିଛି।
ତମେ ଧୋତି ଖୋଲିକି ମତେ ଦେଲ ଗଲ।
କଣ ଧୋତି ଗଲି? ମୁଁ ହାଟକୁ, ହାଟରୁ ପରିବା ଆଣେ, ବେଗେ ବେଗେ ପରିବା ଆଣୁଛି, ଅଣ୍ଟୁନି। ତୁ ଆଣୁଛୁ କେଲା ପରିବା, ଅଣ୍ଟିବନି। ମୁଁ ଯାଉଛି ହାଟକୁ ଯିବି।
ଆଉ ତମେ ଯାଇ ଟ୍ରକ୍ ପରିବା ନେଇ ଆସିବ ଆଉ।
କଣ କହୁଛୁ କଣ?
କେବେ ଧୋତି ଖୋଲିକି ମତେ ଦିଅ, ମୋର କାମ।
କିରେ, ମୁଁ ପୁରା ତୋ ବାପା, ଏମିତି କଣ କଥାବାର୍ତ୍ତା କରୁଛୁ?
ଆଉ ମୁଁ କଣ କହୁଛି ମଉସା, ଧୋତିଟା ଖୋଲିକି ଦିଅ, ମୋର କାମ।
ତୁ ହାଟକୁ ଯିବୁ ପରିବା ଆଣି, ମତେ ହାଟ କଥା କହିବୁନି।
ନା, କହିବିନି। ଧୋତି ଖୋଲିକି ଦିଅ, ଏ ଘର ଭିତରେ ବସ। ହାଟକୁ ହାଟ ଯିବା ନାଁରେ ଖାଲି ଯାଇକି ଚପ ଗୁଲୁଗୁଲା ଚା ପିଇ ଦେଇ ପଳେଇ ଯାଉଛି। କୁନ୍ତି, ଏ କୁନ୍ତି,
ଏ ମଲା, ତମ କାହିଁକି କୁନ୍ତି କୁନ୍ତି ସେ ଶ୍ୱଶୁର ଡାକି ଡାକି ଇଏ ହଉଛନ୍ତି, ତମେ କୁନ୍ତି କୁନ୍ତି ଡାକି କାହିଁକି ଏମିତି ହଉଛ?
ଯା ଯା, ଜଲ୍ଦି ଯା, ପଖାଳ କଂସାଏ ଆଉ ମାଛ 2 ପିସ୍ ନେଇକି ଆ, ମୁଁ ଖାଇବି।
ଏଇ ସାଙ୍ଗେ ବା ବେଲେ ମୁଢି ଖାଇକି ଗଲ।
ଆବେ ମୁଢି ଆଉ କଣ ଅଛି? ମୁଢି ଗଲାଣି ଉଡି, କହୁଛି ମୁଢି।
ତମ ଶରୀର ହେଇଛି ବତା, ଖାଉଛ ଭୀମ ଭଳିଆ।
ତୁ ଯା, ମୋ ସାଙ୍ଗେ ମୁଣ୍ଡ ଖରାପ କରନା, ଯା ତୁ ନେଇକି ଆ, ଯା ପଖାଳ କଂସାଏ ମାଛ 2 ପିସ୍ ଆଣ।
ମାଛ କଣ ଆଉ ଅଛି?
ଆଉ କଣ ମାଛ ପୋଖରୀ ସବୁ ପଳେଇଲେ?
ପୋଖରୀ ମାନେ ଛୁଆ ଜନ୍ମ କରୁଛ, ସେଇଟା ଜାଣିପାରୁନ?
କଣ ଜଲ୍ଦି କଣ ତୁ ଆଣେ, ଖାଇବି, ମୁଁ ଭୋକ ହେଲାଣି।
ଆରେ ମୁଁ ବାସନ ମାଜିବାକୁ ବାଡିକି ଯାଇଥିଲି। କଡେଇରେ ମାଛଟାକୁ ରଖିଦେଇକି ଯାଇଛି। ଇଏ ଯେମିତି ଶବ ଗୁଡାକୁ ଖାଆନ୍ତିନି ଶାଗୁଣା ମାନେ ଘେରିକି, ସେମିତି ସବୁ ଖାଉଛନ୍ତି ବସିକି, ଦେଖିବ ଯାଅ।
ମତେ କାଟିକି କୋନ ଖାଇଦେବେ ଇଏ ଛୁଆ।
ବାପା, ମାଛଟା ପୁରା ବଢିଆ ହେଇଥିଲା, ସୁଗୁନା ହାତ।
ମାଛ ଗୁରା ଖାଇଦେଇକି ବାପା ଶୁଙ୍ଘନି। ହଁ, ପଖାଳ କଂସା ଖାଇବି ତ ହାତକୁ ଶୁଙ୍ଘିବି ଆଉ।
ନା।
ହେଇ ଦେଖୁନା, ମୋ ସାର୍ଟ ପିନ୍ଧିଛି, ମୋ ସାର୍ଟ, ମୋ ସାର୍ଟ। ବାପା ସାର୍ଟ ପିନ୍ଧିଦେଲ, ତୁ ଗୋଟେ କାମ କର।
ଆଉ ବାପା ସାର୍ଟ ପିନ୍ଧିବ ନା କାହା ସାର୍ଟ ପିନ୍ଧିବ? ସାର୍ଟ ଗୋଟେ କିଣିକି ଦଉନ।
ତୁ ମୋ ଲୁଙ୍ଗିଟାକୁ ପିନ୍ଧିଦଉନୁ।
ଆଉ ଲୁଙ୍ଗି ପିନ୍ଧିକି ଲୁଙ୍ଗି ଡ୍ୟାନ୍ସ କରିବି?
ଯା, ଯା, ଏ ଫୋନ ରଖେଇ ଦଉନାହାନ୍ତି, ରଖେଇ ଦଉନାହାନ୍ତି, ରଖେଇ ଦଉନାହାନ୍ତି। ହ୍ୟାଲୋ ଆଜ୍ଞା, ଆରିସା ଓ ଆଶା ଦିଦି, ଆଶା ଦିଦି କ'ଣ ବୋଧେ ଛତୁଆ ଫତୁଆ ପଳେଇ ଆସିଛି କି କ'ଣ, ବଟିକା ଫଟିକା ଆଇଥିବ ଆଉ।
ହ୍ୟାଲୋ ଦିଦି, ହଁ ନମସ୍କାର।
ହଁ, ଭଉଣୀ ଯେମିତି।
ହଁ ଦିଦି, ମୁଁ ରେଡି ହେଇକି ରହିଗଲିଣି, ଆସୁନ। କେତେ ଆସିଲଣି?
କ'ଣ?
ହଁ, ମୁଁ ଖାଲି ତାଙ୍କୁ ପଚାରିଦେଲେ ହେଲା ଆଉ।
କ'ଣ ପଚାରିବୁ, କ'ଣ ପଚାରିବୁ? ହ୍ୟାଲୋ, ସେ ଯିବ ଗାଡ଼ିରେ ମେଡିକାଲ ଅପରେ। ମୁଣ୍ଡ ଖରାପ ତମର, ମୋ ବଂଶ ବୁଡ଼ାଇବ।
ନେ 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 ଲୁଗା ନେ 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 ଲୁଗା ନେ।
ରକ୍ତ ଲୁଗା।
ଏଇଟା ଏମିତି।
ଚାଲ। କଣ ହେଇଛି କଣ? ନାଇଁ ନାଇଁ, ତମେ ବଂଶ ବୁଡ଼େଇବ ନା କଣ? ପାଞ୍ଚଟା ଝିଅ ହେଲେ କଣଟା ହେଇଗଲା ସେଠୁ? ଯେ ପର୍ଯ୍ୟନ୍ତ ପୁଅ ନ ହେଇଛି ସେ ପର୍ଯ୍ୟନ୍ତ କିଛି ହେଇପାରିବନି ନା। ହଉ, ମୋ ପରିବାର ମଲା, ତମର ଗୋଟିଏ ପୁଅ, ହଁ ତମର ହେଇଗଲା ତ ଆଉ ଲାଇନ୍ ଲାଗିଲାନି। ମୁଁ ଅପେକ୍ଷା କରିଛି, ମୋର ପୁଅ ହେଲା, ହଁ ତାପରେ ଯାଇକି। ହଁ ରଖ।
କାଟ। ଡଜନେ ଡଜନେ ଝିଅ ହେଇସାରିଲେ ତାପରେ ତମ ମନଟା ଶାନ୍ତି ହବ।
ଯେ ପର୍ଯ୍ୟନ୍ତ ପୁଅ ନ ହେଇଛନ୍ତି ସେ ଝିଅ ଲାଇନ୍ ଚାଲୁ, କିଛି କିଛି ଅସୁବିଧା ନାହିଁ, ହେଇପାରିବନି।
କଣ? ତମେ ତମ ଜିଦିରେ ଅଟଳ ନାଇଁ?
ମୁଁ ମୋ ଜିଦିରେ ଅଟଳ।
ଅଟଳ ତ?
ହଁ। ହଁ।
ନା।
କଣ ମୁଁ କହୁଛି ହଁ।
ମୁଁ ବି କହୁଛି ନା।
ମୁଁ କହୁଛି ହଁ।
ମୁଁ ବି ମୋ ଜିଦିରେ ଅଟଳ, ମୁଁ ଏଇ ଆଶା ଦିଦିଙ୍କ କଥା ମାନିବି ଆଉ ଯିବି।
କେବେ ବି ନୁହଁ ତ।
କଣ ତ?
କହିବା ହବନି।
ହବନି?
ନା।
ହଁ।
ନା।
ଦେଖ, ମୁଁ ଆଜି ଯଦି ତମେ କଥା ନ ମୋର କଥା ନ ମାନିବ, ତାହେଲେ ମୁଁ ତମକୁ ଛାଡପତ୍ର ଦେବି।
ବାପା, ଇଏ ଆମେ ଟିକେ ତମ ଛାଡପତ୍ର ଦେଖିବାକୁ ଯିବୁ।
ମୋ ମତରେ ସିଏ ଯୋଉଟା କହୁଛନ୍ତି ଠିକ, ତମେ ଯୋଉଟା କହୁଛ ଭୁଲ।
କଣ ଭୁଲ?
ବାସ୍।
ଆରେ ବାବା ଦେଖ, ଆଜିକାଲି ଯୁଗରେ ତମେ ଯୋଉ ପାଞ୍ଚଟି ଝିଅ ହେଇଯାଇଛି, ତାପରେ ଗୋଟେ ପୁଅ ହବ ବୋଲି ଆଶା କରିକି ତମେ ପୁଣି ଆଉ ଗୋଟେ ସନ୍ତାନ ଆଣିବାକୁ ଚାହୁଁଛ ଏ ଦୁନିଆକୁ।
ରୁହନ୍ତୁ ରୁହନ୍ତୁ, କଣ ଭୁଲ? ହଁ।
ଆରେ ବାବା, 100 ମୂର୍ଖ ଅପେକ୍ଷା ଗୋଟିଏ ଜ୍ଞାନୀ ଲୋକ ସବୁବେଳେ ମୂଲ୍ୟବାନ। ତମେ ଯଦି ଇଚ୍ଛା ଆଉ ଦିଟା ଝିଅ ହେଇଯିବେ, ପୁଅ ହେବେନି, କଣ ତାର ଗ୍ୟାରେଣ୍ଟି ଅଛି?
ମୋର ଝିଅ ହେଲେ ତ ଆପଣଙ୍କର କଣ ଅଛି?
ଅସୁବିଧା କିଛି ନାହିଁ।
ସାର୍, କାହିଁକି ୟାକୁ କହୁଛନ୍ତି? କାଲା ଆଗରେ ମୂଳ ଚୋବଉଛନ୍ତି ଆପଣ।
ମଲା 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 ମଲା, 7 ରାତ ହେଇଗଲାଣି ପାଲା, ଇଏ ହେଉଛନ୍ତି କାଲା।
ହେ, ମୁଁ କାଲା?
ଗୋଟେ ସିରିୟସ୍ ଡିସ୍କସନ୍ ଚାଲିଛି, ତୁ ଟିକେ ଗଲୁ ନୀଳ ଭିତରୁ।
ଏତେ ଜୋରେ କଣ କହୁଛ, ଧୀରେ କହୁନ।
ଏ ତାଙ୍କ ଦେହରେ କଣ ହାତ ମାରୁଛୁ?
ତୁ ଚୁପ୍ ରହ, ତୁ ଯା।
ଆଚ୍ଛା।
ସାର୍, କୁହନ୍ତୁ।
ଆପଣ ପୁଅ ପାଇଁ କହୁଛନ୍ତି, ଏଇଭଳି ଯଦି ଗୋଟେ ପୁଅଟେ ହବ କଣ କରିବେ?
ଏ ଇଏ ସାର୍, ଏ ଭଗବାନ।
ଆଉ ତାହେଲେ ସେ ଝିଅ ନା ପୁଅ?
ମୁଁ ତାକୁ ସେଇଠି ଏମେ ବାତିରେ ମୂଷା ସଦେଇ ମାରିଦେବି।
ବାସ୍, ତାହେଲେ ଚିନ୍ତା କରନ୍ତୁ, ଆପଣ ଯୋଉ ପାଞ୍ଚଟି ଝିଅ ଅଛନ୍ତି ତାଙ୍କୁ ବରଂ ପାଠଶାଠ ପଢେଇକିରି କେମିତି ମଣିଷ କରନ୍ତୁ। ନାରୀମାନେ ଆଜିକାଲି କେତେ ଆଗକୁ ଗଲେଣି ଦେଖ, ଝିଅ ହେଇକିରି ନନ୍ଦିନୀ ଶତପଥୀ, ସେ ଜଣେ ଝିଅ, ସିଏ ମୁଖ୍ୟମନ୍ତ୍ରୀ ହେଇଛନ୍ତି।
ଆଉ
କୁନ୍ତଳା କୁମାରୀ ସାବତ, ଇନ୍ଦିରା ଗାନ୍ଧୀ, ସାନିଆ ମିର୍ଜା, ଏଇ ବଡ଼ ବଡ଼ ହିରୋଇନ।
ସାନିଆ ମିର୍ଜା କିଏ କହିଲେ?
ସାନିଆ ମିର୍ଜା ଆମର ଖେଳୁନି
ଟେନିସ ମାରେ, ହଁ, ସେଇଟା ଜାଣିନା।
ପାଠ ସାଠ ପଢିଲନି, ଜାଣିବ କେମିତି? ଖାଲି ତ ପୁଅ ପୁଅ ହେଇକିରି ସମୟ ନଷ୍ଟ
ନା, ମୁଁ
ଆଜ୍ଞା, ମୁଁ ଗ୍ରାଜୁଏସନ କରିଛି, ଇଏ ମେଟ୍ରିକ ଫେଲ।
କଲ। କେମିତି ବାହା ହେଲ?
ଗୋଟେ ଫିଲ୍ମ ନାଁ ଏଠି କହିଲା। ଓ, ସାନିଆ ମିର୍ଜା ଯୋଉ ଟେନିସ୍ ଇଏ କହେ।
ହଁ।
ମୁଁ ଭାବେ ଯୋଉ କିତି କିତି ଖେଳେଇକି ବୋଧେ।
ଆଚ୍ଛା, ଯୋଉ ପାଞ୍ଚଟି ଝିଅ ସେମାନେ ସବୁ ପାଠ ସାଠ ପଢୁଛନ୍ତି?
ହଁ।
ହଁ, ପାଠ ସାଠ ପଢୁଛନ୍ତି।
ବଡଟା ଆମର ପଢୁଛି ନବମରେ, ଆଉ ଗୋଟେ ତଳଟା ପଢୁଛି ଷଷ୍ଠରେ।
ତୁ ଏତେ ଏଠି ଫୁଟାଣି ମାରନା। ଷଷ୍ଠରେ ଇଏରେ ସ୍କୁଲ ଯାଉଛନ୍ତି, କିଛି ନାହିଁ, ଖାଲି ଲିପଷ୍ଟିକ୍ ପାଉଡର, ଖାଲି ଉଙ୍କୁଣି ବାଛି ଦିନ ମଧ୍ୟାହ୍ନ ଭୋଜନ ଆଜ୍ଞା ସରକାର ଦଉ, ତାଙ୍କର ଖାଉଛନ୍ତି, ତାଙ୍କର ଆଉଛନ୍ତି ସ୍କୁଲ।
ଆଉ ସେଇଥିପାଇଁ ତମକୁ ସୁବିଧା ଆଉ।
ହଁ ଆଜ୍ଞା।
ଜନ୍ମ କରି ଛାଡ଼ିଦେଲେ ସେ ତାଙ୍କର ଖାଇଲେ, ଆଉ କଣ?
ଆଜ୍ଞା ଦେଖନ୍ତୁ, ସରକାର ଗୋଟେ ବର୍ତ୍ତମାନ ଏମିତି ସୁବିଧା କରିଦେଲା, ପିଲା ଛୁଆ ଆମେ ଜନ୍ମ କରିବୁ କିନ୍ତୁ ପାଳୁଛି ସିଏ। ସିଏ ସ୍କୁଲ ଗଲେ, ସ୍କୁଲ ମାନେ ପିଲା ପେଟରେ ଦବ, ସରକାର ପଇସା ଦବ। ପିଲା ଜନ୍ମ ହେଲେ ସରକାର ପଇସା ଦେଲା, ପିଲା ବଡ ହେଲେ ମାନେ ପୋଲିଓ ଦବ, ଖାଇବାକୁ ଦବ, ଇଏ ଦବ, ସିଏ ଦବ, ଏ ଛତୁଆ ଚୁନା ଏଗୁଡ଼ା ଦବ। ପିଲା ଠିକ ସ୍କୁଲ ଗଲେ ସାର୍ଟ ପ୍ୟାଣ୍ଟ ବହି ଖାଇବାକୁ ଅଣ୍ଡା ପୁଣି
ତମେ ଦେଖୁଛ ଗୋଟା ପ୍ରକାର ସୁବିଧା, ଆଉ କଣ? ଛୁଆ ତ ଜନ୍ମ କରିଦେଲେ ସରକାର ତାର ଲାଳନ ପାଳନ କରୁଛି, ତେଣୁ ହେଇ ଚାଲୁ, ହେଇ ଚାଲୁ।
ଖରାବେଳେ ସିଆଡ଼େ,
ତମକୁ ଗୋଟେ ଲାଜ ସରମ ନାହିଁ, ବୁଝିଲ? ଓ ଭାଇ ପାଣ୍ଡବ ଭାଇ।
ଆଜ୍ଞା।
ମୋ କଥା ମାନ।
ପାଣ୍ଡବ ରାଉତ, ବାପା ନର ରାଉତ, ତା ବାପା
ଗଲା କହି ଚାଲିଲା। ଆଉ ମୁଁ ତୋ ନାଁ ପଚାରୁଛି, ପାଣ୍ଡବ ରାଉତ, ନରହରି ରାଉତ, ତା 14 ପୁରୁଷ ନାଁ କହି ଚାଲୁଛୁ। ତମ ସ୍ତ୍ରୀ ଆଜି ତମ ଉପରେ କାହିଁକି ରାଗୁଛନ୍ତି ସେ କଥାଟା ବୁଝିପାରୁଛ ନା ନାହିଁ?
ତାକୁ ବା ଅସୁବିଧା ହଉଛି। ନାରୀ ନାରୀ କି ଈର୍ଷା କରେ ନା, ଝିଅ ଗୋଟା ରହିଲେ ତା ସାଙ୍ଗେ ଝଗଡ଼ା କରୁଛି।
ତମେ କେମିତି ଜାଣିବ ପାଞ୍ଚଟା ଛୁଆଙ୍କୁ ପାଳିବା କେତେ କଷ୍ଟ? ଗୋଟେ ମା ହିଁ ଜାଣିପାରିବ, ତମେ ସିନା ମା ହେଇଗଲେ ଜାଣିଥାନ୍ତ।
ମା ସାର୍, ମାନେ ଆପଣ ମାନେ କହୁଛନ୍ତି ଏଇ କଥା, ମା ହେଲେ ଜାଣିବ। ମୋ ବାପାଙ୍କର ମାନେ ବାପା, ଆମ ବଡବାପା ଦାଦା ହେରିକା ମିଶିକି 9 ଭାଇ ଆଉ
ଆଉ ତାଙ୍କ ଜେଜେବାପା ହେରିକା ଥିବେ 15 ଭାଇ, ସେଥିରେ କ'ଣ ଅଛି? ବର୍ତ୍ତମାନ ଯୁଗକୁ ନେଇକି ତମେ ଚାଲିବ ନା ତମେ ପୁରାଣ ଯୁଗର ଉଦାହରଣ ଦଉଛ, ତମ ବାପା ଜେଜେବାପା କ'ଣ ଥିଲେ?
ଆଜ୍ଞା ଦେଖନ୍ତୁ, ମାନେ ଭଗବାନ କୃଷ୍ଣଙ୍କର ବୋଉ, ତାଙ୍କ ବାପା, ସେ ତ ପୁଣି ରାଜା ରାଣୀ ଥିଲେ ନା ନାଇଁ? ସିଏ ପୁଣି ଗୋଟେ କଂସର ବନ୍ଦିଶାଳାରେ, ସିଏ ପୁଣି ଅଷ୍ଟମ ଗର୍ଭରେ ଜନ୍ମ ହେଲେ, ସିଏ ଏତେ ଶିକ୍ଷିତ ହେଇକି। ମୁଁ ଏ ପାଞ୍ଚଟା ହେଇଛି, ଆହୁରି ତିନି।
ଆଉ କାହାକୁ ବାହାରେ ତିନି କରିବ, ମୁଁ ଆଉ ନୁହଁ, ଛାଡପତ୍ର ଦେବି ଆଜି।
ଶୁଣ ଶୁଣ ଶୁଣ।
ଛାଡ଼ପତ୍ର।
ଓ ପାଣ୍ଡବ ବାବୁ, ପାଣ୍ଡବ ବାବୁ,
ଛାଡ଼ପତ୍ର। ତୁ ଯୋଉଠି ଥାବୁ ପୁଅ ହେଲା କିନ୍ତୁ ମୋର।
ମୋ କଥା ଶୁଣ, ତମେ ଏତେ ବ୍ୟସ୍ତ ହୁଅନି। ଛାଡ଼ପତ୍ର ଦେବାଟା ଗୋଟିଏ ମିନିଟ୍ର କଥା, କିନ୍ତୁ ମୋ ଏଇ କାର୍ଯ୍ୟାଳୟକୁ ମୋ ଶିରସ୍ତାକୁ ଯିଏ ଆସନ୍ତି ମୁଁ ତାଙ୍କୁ ବୁଝାବୁଝି କରିକି ଛାଡ଼ିଦିଏ, କାରଣ ମୋ ନାଁ ହେଉଛି ଶଙ୍କର୍ଷଣ। ମୁଁ ଚେଷ୍ଟା କରେନି କାହାରି ମନରେ ଦେବା ପାଇଁ କଷଣ। ତମ ସ୍ୱାମୀ ସ୍ତ୍ରୀର ସମ୍ପର୍କ କେତେ ପବିତ୍ର ସମ୍ପର୍କ, ତମେ କାହିଁକି ଚାହୁଁଛ ଏଟା ଛାଡ଼ପତ୍ର ଦେଇଦେବା ପାଇଁ? ବରଂ ସେତିକିରେ ଥାଉ, ଯାହା ମ୍ୟାଡ଼ାମ କହୁଛନ୍ତି ତାଙ୍କ କଥା ତମେ ରାଜି ହେଇଯାଅ।
ଆପଣ ଆସିଲେ ବାହାରୁ, ବୁଝିଲେ ପଦାରୁ।
ମାନେ?
କିଛି ବୁଝିନାହାନ୍ତି। ସିଏ ପା କହୁଛି ଛାଡ଼ପତ୍ର ଦେବାକୁ, ମୁଁ କହୁଛି।
ସିଏ କୋଉ ଛାଡ଼ପତ୍ର ଦେବା? ତମେ କହୁଛ ଛାଡ଼ପତ୍ର ଦେବାକୁ?
ଆଜ୍ଞା।
ହେ ଭଗବାନ, ମୁଁ ଭାବୁଛି ଇଏ କହୁଛନ୍ତି ଛାଡ଼ପତ୍ର।
ନାଇଁ ନାଇଁ, ମୁଁ।
ଆଚ୍ଛା, ତମେ ଯଦି କହୁଛ ଛାଡ଼ପତ୍ର ଦେବା ପାଇଁ, କ'ଣ ପାଇଁ? ମାନେ ଅପରେସନ କରିଦେଲେ ଆଉ ଛାଡ଼ପତ୍ର ଦେବନି ତ?
ହଁ।
ଆଁ, କ'ଣ କହୁଛ?
ହଁ, ଠିକ।
ତମେ ତା କଥା ରାଜି ହେଇଯାଅ।
ହଁ, ତମ ମନକୁ ଆଉ ରାଜି ହେଇଯାଉ ନା। ଏତେ ସମୟ ହେଲାଣି ବୁଝେଇଲେଣି, ଏତିକି ବୁଝିପାରୁନ। କଦାପି ନୁହଁ।
କଦାପି ନୁହଁ। ଖାଇବା ପାଇଁ ବସୁଛନ୍ତି କେମିତି ଦେଖୁଛ, ପୋକ ଭଳିଆ।
ପୋକ ଭଳିଆ ମୁଁ ମୋ ଛୁଆଙ୍କୁ
ଶାନ୍ତିରେ ଆମେ ଟିକେ ପାଉନୁ ଖାଇବାକୁ।
ଆଜି ଏତେ ପିଲା ଛୁଆ ତମେ ତ ମାନେ ତାଙ୍କୁ ତ ଯତ୍ନ ନେଇପାରୁନ। ମୋ କହିବା କଥା, ଅଳ୍ପ ଛୁଆ ହେଇଥିଲେ ତାଙ୍କୁ ପାଠ ପଢ଼େଇକିରି ମଣିଷ କରିପାରିଥାନ୍ତ। ବର୍ତ୍ତମାନ ଯେତିକି ଅଛନ୍ତି ସେଇ 5 ଜଣଙ୍କୁ ମଣିଷ କର।
ସାର୍, ପ୍ରକୃତରେ ଆପଣ ଯୋଉଟା କହିଲେ, ମିଞ୍ଚେ ଛୁଆ ଭାରି ସାର ଅସୁବିଧା। ଥରେ ଆମ ଯୋଉ ଓଳାଶୁଣି ମେଲଣ ହୁଏ ପାହାଡ଼ ଉପରେ, ଥରେ 5ଟାଙ୍କୁ ନେଇ ପଳେଇ ଯାଇଛି ଆଉ।
ବନ୍ଧୁଗଣ, ଯେଉଁମାନେ ସାଇକେଲ ଗାଡ଼ି ବାହାରେ ରଖୁଛନ୍ତି ତାକୁ ବିଶେଷ ଅନୁରୋଧ, ଆମ କମିଟି ଏକ ସାଇକେଲ ଷ୍ଟାଣ୍ଡ ତିଆରି କରିଛି। ସମସ୍ତେ ଗାଡ଼ି ସାଇକେଲ ନେଇକି ତା ଭିତରେ ରଖନ୍ତୁ। ଦେଖନ୍ତୁ, ଆପଣମାନଙ୍କର ସିଟ୍ କିଏ କାଟିଦେଲେ, ଚକ ଖୋଲିକି ନେଇଗଲେ, ହ୍ୟାଣ୍ଡେଲରୁ ପେଡାଲ ଏଟା ସବୁ ଖୋଲିକି ନେଇଗଲେ, ସେଥିପାଇଁ କମିଟି ଦାୟୀ ରହିବ ନାହିଁ। ହରିଆ ମହାନ୍ତି, ପପୁନି ଏବଂ ନଣ୍ଡା ଦାସକୁ ଅନୁରୋଧ କରାଯାଉଛି, ସେମାନେ ଯଥାଶୀଘ୍ର ଯାଇ ସାଇକେଲ ଷ୍ଟାଣ୍ଡ ପାଖରେ ରୁହନ୍ତୁ। ଯେଉଁମାନେ ବାହାରେ ଥାଉଛନ୍ତି ଭିତରେ ପୁରାନ୍ତୁ। ହଁ, ଆଉ ଗୋଟେ କଥା, ଟିକେ ପୂର୍ବରୁ ଜଣେ ସହୃଦୟ ବ୍ୟକ୍ତି ଏକ କାଳିଆ ଚମଡ଼ା ପର୍ସଟି ଆଣିକି ଆମ କମିଟିରେ ଏଠି ଦେଇଛନ୍ତି ସୂଚନା କେନ୍ଦ୍ରରେ। ସେଇ ପର୍ସଟି ଅତି ସୁନ୍ଦର ହେଇଛି। ପର୍ସ ଭିତରେ ବହୁତ ନା ବହୁତ କିଛି ନଥିଲା ତ, ଖାଲି ଭଣ୍ଡା ଆଉ ତୁଳସୀ ପତ୍ର କ'ଣ ଟିକେ ଥିଲା। ଫଟୋଟିଏ ଅଛି ଭାଇ, ଫଟୋଟି ଚିହ୍ନି ହେଉନି, ବର୍ଷା ପାଣିରେ ଧୋଇ ହେଇଯାଇଛି। ତେଣୁ ଏଇ ପର୍ସଟି ଯାହାର, ତାଙ୍କୁ ଅନୁରୋଧ, ଯଥାଶୀଘ୍ର ଆସି ଆମ କମିଟିରେ ଏଇ ସୂଚନା କେନ୍ଦ୍ରରେ ଦେଖା କରି ସବିଶେଷ ବିବରଣୀ ଦେଇ ତାଙ୍କ ପର୍ସଟିକୁ ନେଇଯାଆନ୍ତୁ। ଭଗବାନ,
ମୋ ବାପା କୁଆଡ଼େ ହଜି ଯାଇଛନ୍ତି, ମୁଁ ପାଉନି।
ତମେ କ'ଣ ସତରେ ଝିଅ?
ହଁ।
ନାରୀ ଜାତିର କଳଙ୍କ। ଏଇଟା ଏମିତି କ'ଣ ବୟସ ଗଧ ଭଳିଆ ବାହାରୁଛି। ଇଏ ତମ ବାପା ହଜି ଯାଇଛନ୍ତି? କୋଉ ବାପା ଛୁଆ ଅଛି ନା ଖୋଜି, ଏ ଛୁଆ ବାପାକୁ ଓଲଟା ଆସି କହୁଛି ବାପା ହଜି ଯାଇଛନ୍ତି। ଆଚ୍ଛା, ତୋ ବାପା ଦେଖିବା କେମିତି କହ? ସେମିତି କର ନା, ତୋ ଭଏସ ସେମିତି, ଏ ପେଁ ଗାଡ଼ି ବଜାଉ ସେମିତି।
ନାଇଁ, ମୋ ବାପା ଦେଖିବାକୁ ଠିକ ତମରି ଭଳିଆ।
ଶଳା, ମୁଁ ୟା ଭିତରେ କାହା ବାପା ହେଇସାରିଲେଣି? ମାନେ ମୋ ବାପା?
ନାଇଁ ନାଇଁ, ମାନେ ତମ ନିଶଠୁ ଆଉ ଟିକେ ତାଙ୍କର ବଡ଼।
ଆଚ୍ଛା, ଠିକ ଅଛି। ତମ ବାପା ନା କ'ଣ?
ମୋ ବାପାଙ୍କ ନାଁ ପାଣ୍ଡବ।
ତମ ନାଁ କ'ଣ?
ମୋ ନାଁ ହଉଛି ନେଉଳି।
ହେ ଭଗବାନ, କ'ଣ ନାଁଟା ଦେଲେ ତମର!
ମୋ ବାପା ସ୍ନେହରେ ଡାକନ୍ତି।
ଦେଖିବାକୁ ତମେ ପୁରା ସରୁ ଚକଳି, କେବଳ ଟିକେ ଗଳା ଟିକେ ଅସୁବିଧା, ନହେଲେ ଆଉ ସବୁ ବଢ଼ିଆ ଅଛି। ସେମିତି କରନି।
ପାଣ୍ଡବ ଭାଇନା, ତମ ଝିଅ ନେଉଳି ମ୍ୟାଡ଼ାମ ଆମର ଏଇ ସୂଚନା କେନ୍ଦ୍ରରେ ଆସିକି ତମକୁ ଖୋଜିବାକୁ ଚାହୁଁଛନ୍ତି। ତେଣୁ ଯଥାଶୀଘ୍ର ଆସି ନେଉଳି ମ୍ୟାଡ଼ାମଙ୍କ ହାତରେ ତମେ ଧରା ଦିଅ, ହେଲା? ଆଚ୍ଛା ନେଉଳି ମ୍ୟାଡ଼ାମ, କୁଆଡ଼େ ଗଲେ ସିଏ?
ଉଠିଲ ଟିକେ ସେଠୁ ଉଠ।
କୁଆଡ଼େ ଗଲେ?
ଉଠୁନ ଟିକେ ସେଠୁ।
କାହା ଖୋଜୁଛ?
ଏ ମୋ ସାନ ଝିଅଟା, ସେ ଏଇଠି କୋଉଠି ହଲ ହଲ ହଉଥିଲା, କୋଉଠି ଗଳିଗଲା କାଲି।
ମାନେ
ଟିକେ ଉଠନ ଟିକେ।
ମାନେ ତମର ସେ ସାନ ଝିଅ ନା କୁକୁର ଛୁଆ?
ନାଇଁ, ସିଏ ସେଇଭଳିଆ।
ତମ
ପିଲାଟା ଚାଟ୍ ଖାଉଥିଲା, ଉଠିକି ହଠାତ୍ କିନା ପଳେଇଲା। ମୁଁ କହୁଛି ରହ ରହ, କୋଉଠି ମେଲଣ ଏତେ ଲୋକ ବୁଲୁଛନ୍ତି। ଭାଇ, ଏଇଟା ତମର କ'ଣ? ଏଇଟା ସାଇକେଲ ଷ୍ଟାଣ୍ଡ ନା?
ନା ନା, କ'ଣ ଏଟା? ସୂଚନା କେନ୍ଦ୍ର।
ସୂଚନା କେନ୍ଦ୍ର, ପୋଲିଓ ଫୋଲିଓ ଦିଆ ହୁଏ?
ତମ ମୁଣ୍ଡ ଖରାପ ନା କଣ? ପୋଲିଓ ନା ଟୀକା ଦିଆଯାଏ।
ଓହୋ, ମାନେ ଏଟା କ'ଣ ହୁଏ କହୁନ?
ଆରେ ଭାଇ, ଏଠି ମାନେ ବିଶେଷ ସବୁ ଯାହା ସବୁ ସୂଚନା ଦେବା କଥା, ମାଇକ୍ରୋଫୋନରେ ବଡ଼ ପାଟିରେ ଡାକିଲେ ଯାହାର ଯିଏ ହଜିଥିବ, କିଏ କୋଉ ପାଉନଥିବ।
ମୋ ଝିଅ।
ତମ ମୁଣ୍ଡ ଖରାପ। ତମ 14 ପୁରୁଷରେ କିଏ ମାଇକ୍ରୋଫୋନ ଧରିଥିଲେ?
ଓଲଟା ଧରିଦେଲି।
ଓଲଟା ଆଉ।
ଡାକ, ମୋ ଝିଅ ସେଉଳି କୋଉଠି ହଜିଯାଇଛି।
ଡାକ ଇଏ ମୋ ଝିଅ ସେଉଳି, ମୋ ଝିଅ ନୁହଁ ତ?
ମୋ ଝିଅ ମୋ, ତମେ କାହିଁ ରିପିଟ୍ କରି ଡାଇଲଗ କହୁଛ?
ତମ ନାଁ କ'ଣ?
ମୋ ନାଁ ହଉଛି ପାଣ୍ଡବ।
ପାଣ୍ଡବ, ପାଣ୍ଡବଙ୍କ ଝିଅ ସେଉଳି କ'ଣ?
ସେଉଳି ବା।
ସେଉଳି ବା। ପାଣ୍ଡବଙ୍କ ଝିଅ ସେଉଳି କୋଉଠି ହଜି ଯାଇଛ? ଆଚ୍ଛା ଭାଇ, ତାର କିଛି କଟା ଦାଗ ଅଛି କି?
ମୁଁ ଖାତା କଲମ ମୁଁ ଛାଟିକି ଦାଗ ରଖିଥିଲି, ତମେ କହିଲେ କହିଦେବି। ତା ବୋଉକୁ ଟିକେ ପଚାରୁ।
ଲଗେଇଲ।
ତମେ ଆନାଉନ୍ସ କରୁଛ?
ହଁ, ମୁଁ ଆନାଉନ୍ସ କରିଦେବି।
ହ୍ୟାଲୋ।
ପାଣ୍ଡବଙ୍କ ଝିଅ ସେଉଳି କୋଉଠି ହଜି ଯାଇଛ? ଆସିକି ସୂଚନା କେନ୍ଦ୍ରରେ ଯୋଗାଯୋଗ କର, ତମ ବାପା ତମକୁ ଖୋଜୁଛନ୍ତି।
କାହିଁ ଏତେ ବଡ଼ ପାଟିରେ କହିଲେ? ମୋ ସ୍ତ୍ରୀ ଶୁଣିଲା, ସେ କାନ୍ଦିଲାଣି। ଗୋଟେ ଫାଲୁଆ ପାଟି ପାଇଛି ଗୋଟେ। ହ୍ୟାଲୋ, ତୁ କାହିଁ କାନ୍ଦୁଛୁ? କ'ଣ ଶୁଭୁନି? ଦେଲୁ। ହ୍ୟାଲୋ, ଶୁଭିଲା? ହଁ। ଆରେ ମୋ ଆମ ସାନ ଝିଅ ହଜିଯାଇଛି ବା, ତାର କୋଉଠି ଦାଗ ଗୋଟେ ଥିଲା କହିଲୁ? ପିଠିରେ କହୁଛି ନା, ହେମଦସ୍ତାରେ ବାଡ଼େଇଥିଲୁ, ତା ଚିହ୍ନ ଗୋଟେ ହେମଦସ୍ତାରେ ଛେଚିଥିଲା, ବୁଝିଲ? ସେଇ ଚିହ୍ନଟା ଅଛି ପିଠିରେ।
ହେମଦସ୍ତା?
କ'ଣ ପିଠିରେ ନୁହଁ, କୋଉଠି? ବେକରେ, ବେକରେ।
ଇଏ
ବେକରେ ନୁହଁ, ଆମେ କୋଉଠି ଫାଇନାଲ କରି କହ।
ଆରେ ମତେ କହିବାକୁ ଦିଅ।
ରୁହ, ସିଏ ଫାଇନାଲ କରିପାରୁନି। କୋଉଠି? ଅଣ୍ଟାରେ ଥିଲା। ତମେ ଆନାଉନ୍ସ କର, ଆନାଉନ୍ସ କର, ମୁଁ ସେପଟେ ଖୋଜୁଛି। ଗୋଟେ ଧନ୍ଦା ଲାଗିଛି, ଗୋଟେ ଧନ୍ଦା।
ପାଣ୍ଡବଙ୍କ ଝିଅ ସେଉଳି, ବେକରେ ପ୍ରଥମେ ଦାଗ, ବେକରେ ନୁହେଁ ପିଠିରେ, ପିଠିରେ ନୁହେଁ ଅଣ୍ଟାରେ, ରୁହ, ଅଣ୍ଟାରେ ଦାଗ।
କାହିଁକି ଗୋଟେ ପାଟି କରୁଛ? ମୁଁ ବା ସେଉଳି।
ଏ ଭଗବାନ, ୟାର କି ପ୍ରକାର ଛୁଆ ସବୁ! ଶଳା ଗୋଟେ ମୁଖା ପିନ୍ଧି ବୁଲୁଛି, ଆଉ ଗୋଟେ ଅଣ୍ଡ୍ରା ଟୋନ ଗଧ ଭଳିଆ ଟୁଣୁଛି। ଏଠି ଶୁଣୁ, କୁଆଡ଼େ ଯାଇଥିଲୁ ତୁ? ତୋ ବାପା ତୋତେ ଖୋଜୁଛି, ମୁଁ ଡାକୁଛି। ଇଏ ପାଣ୍ଡବ ଭାଇ, ତମ ସେଉଳି ମିଳିଗଲା, ଆସ ଏଠିକି।
ମୁଁ ବା ଏଇଠି ଲୁଚିଥିଲି।
ହଁ, ଲୁଚି।
ଛୁଆଙ୍କୁ ଖୋଜୁଛି, କୁଆଡ଼େ ଗଲା? ଏଇଠି ଆସି
ଭାଇ, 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 ଏ ଭାଇ, ଏ ଭାଇ, ଏ ଭାଇ, ଏ ଭଗବାନ, କି ପ୍ରକାର ଇଏ, କି ପ୍ରକାର ଜନ୍ତୁ! ହଉ ହଉ, ଶୁଣ, ସବୁ ମିଳିଗଲା।
ଭାଇ, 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 ଆଉ ଟିକେ ଆନାଉନ୍ସ କର, ତା ତଳ ଭଉଣୀଟା କୁଆଡ଼େ ହଜିଗଲାଣି ସେ ଭାଇ।
ଇଏ ଗୋଟେ ଚାଟ। ଗୋଟେ କାମ କର।
ଆଜ୍ଞା।
ଏଠି ବସ।
ହଁ ଭାଇ, ଜଲ୍ଦି କ'ଣ କୁହ।
ଏଇଟା ଧର।
ହଁ।
ତମ କେତେଟା ଛୁଆ?
ମୋର ପାଞ୍ଚଟା ଛୁଆ।
ପାଞ୍ଚଟା ଛୁଆ, ପାଞ୍ଚଟା କି ଛଅଟା, ସବୁ ଛୁଆ ମିଳିଲା ପର୍ଯ୍ୟନ୍ତ ବସିକି ଗୋଟି ଗୋଟିକି ଡାକ। ଆସିଲେ ସାଙ୍ଗ ଧରେ ଘରେ କିଛି। ଭଗବାନ, ମୋ ଛାତି, ଇଏ ମୋ ହାର୍ଟ ଷ୍ଟ୍ରୋକ୍ କରିଦେଲି ଇଏ।
ହ୍ୟାଲୋ, ମୋ ସାନ ଝିଅ।
ବାପା, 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 ମତେ ଦିଟା ଟୋକା ଏଠି ଲାଇନ ମାରୁଛନ୍ତି।
ତତେ ଦିଟା ଟଙ୍କା ଲାଇନ ମାରୁଛନ୍ତି? ତୁ ତ ହୃଦୟ ଭଳିଆ ଦେଖା ହଉଛୁ, ଐଶ୍ୱର୍ଯ୍ୟା ରାୟଟା ମତେ ଦିଟା ଟୋକା ଲାଇନ ମାରୁଛନ୍ତି। ସାନ ଭଉଣୀ ହଜିଗଲାଣି।
ବାପା।
ହଁ।
ସେପାଳି ପୁଣି ହଜିଗଲାଣି, ତାକୁ ପାଉନି।
ପୁଣି ହଜିଗଲା, ପୁଣି ହଜିଗଲା। ଯା ବାଡୁ ଯା, ମୁଁ ସବୁ ଗୋଟେ ଗାଡ଼ି ନେଇକି ଯାଉଛି। ଇଏ ମୋର ଝୁଅ ନା ରେ ଯା ପଇସା।
କଥାରେ ଅଛି, ରାଜାଙ୍କ ପାଖରେ ଯେମିତି ମନ୍ତ୍ରୀ, ଠିକ ସେମିତି ସ୍ୱାମୀ ପାଖରେ ପତ୍ନୀ। ମାନେ ରାଜାଙ୍କର ଯାହା ଅସୁବିଧା ହେଲେ ମନ୍ତ୍ରୀ ତାଙ୍କୁ ବୁଦ୍ଧି ଦିଅନ୍ତି।
ମନ୍ତ୍ରୀ ତ ତା ପାଖେ ପାଖେ ଥିବେ ଆଉ।
ବାସ୍, ଠିକ ସେମିତି ତମର ଅସୁବିଧା ସୁବିଧାରେ ତମ ପତ୍ନୀ ମାନେ ତମ ସ୍ତ୍ରୀ ହଉଛନ୍ତି ତମ ସାହା ଭରସା। ବୁଝିଲେ?
ଇଏ ଏ ରାକ୍ଷସୁଣୀ।
ପିଏ ପିଏ ତମର ମୁଁ ରାକ୍ଷସୁଣୀ ମତେ କହୁଛ?
ମୋର ମୋ ଆଗରେ ଝଗଡ଼ା। ଶୁଣ, ଶୁଣ, ଶୁଣ।
ଦେଖିବ।
ଭାଇରେ,
କଣ?
ସାର୍, ଟିକେ ରୁହନ୍ତୁ।
ରାଗ।
ସାର୍, ସାର୍, କଣ ହେଲା?
ନାଇଁ ନାଇଁ, ଗୋଟେ ସାମାନ୍ୟ ଝଗଡ଼ା, ମୁଁ ବୁଝାମଣା କରୁଛି, ତୁ ପଳା।
କଣ ହେଲା? କଣ ହେଲା?
ଏ
ତାପରେ ରାଗିଲେ କଣ?
କଣ କଣ ଭୀମ ଦେଖାଉଛ ସମସ୍ତଙ୍କ ଉପରେ?
ଶୁଣ, ଶୁଣ।
ଘର ଭାବିଲା କି?
ଶୁଣ, ପରିବାର ଯେତେବେଳେ ବଢିଯିବ, ଜଞ୍ଜାଳ ବଢିଯିବ, ସେତେବେଳେ ଏମିତି ଅସୁବିଧା ହବ, ବୁଝିହଉଛି ତ? ବଡ ପରିବାର ହେଲେ ତାଙ୍କୁ ଚଳେଇବା ବହୁତ କଷ୍ଟ, ବହୁତ ଜଞ୍ଜାଳ।
କଣ କଷ୍ଟ? ମୋ ଛୁଆକୁ ମୁଁ ପାଳୁଛି, ଆପଣଙ୍କର କଣଟା ଅସୁବିଧା? କଷ୍ଟ ଇଏ କଷ୍ଟ, ସେ କଷ୍ଟ।
କଣଟା ପାଳୁଛ କହିଲ? କଣ ପାଳୁଛ? ରାତି ଅଧରେ ସାର୍ ଜାଣିନାହାନ୍ତି, ସାଙ୍ଗସାଥିରେ କୋଉଠି ରହିଯାଉଛନ୍ତି, ଆଉ ଆସୁନାହାନ୍ତି ରାତି। ଇଏ ଛୁଆ କିଏ ମୁତି ଉଠିବ, କିଏ ହଗିଦେଲା, କିଏ ତାକୁ ନେଇକି ଧୋ, କନ୍ଥା ଧୋ, ଏସବୁ। ମୁଁ ପୁରା ବିଜାର ହେଇଗଲିଣି ସାର୍, ମୁଁ ଆଉ ପାରିବିନି। ଆଉ
ତମେ ଜାଣିପାରୁନ ତମ ସ୍ତ୍ରୀଟା କେତେ କଷ୍ଟ କରୁଛି।
ସାର୍, ମୋର ଯୋଉ ପାଞ୍ଚଟା ଛୁଆ ଅଛନ୍ତି, ସେ ମୋର ଲକ୍ଷ୍ମୀ ଝୁଅ ନୁହନ୍ତି, ମୋ ଲକ୍ଷ୍ମୀ।
ବାସ୍।
ଦେଖନ୍ତୁ, ଏବେ ମୋର ଧାନ କଟା ହେଲା। ଧାନ କଟା ହେଲା ମାନେ ମୋ ବଡ଼ ଝିଅ, ଧର ମୁଁ ବୋଇଲି 3 ଅଣ୍ଡା, ବଡ଼ ଝିଅ ବୋଇଲା 2 ଅଣ୍ଡା ଧାନ।
ଲାଷ୍ଟଟା ଯିଏ, ସିଏ ତାର ମାନେ ଗୋଟାଏ କଚଡ଼ା ଧରି ସେ ଚାଲିଛି।
ମାନେ ତମେ କହିବା କଥା ଯେ ତମ ଛୁଆ ମାନେ ତମକୁ କାମରେ ସାହାଯ୍ୟ କରୁଛନ୍ତି ବୋଲି ସେଥିପାଇଁ ତମ ଛୁଆଙ୍କ ସଂଖ୍ୟା ବଢେଇ ଟିକେ,
ଲକ୍ଷ୍ମୀ କହୁଛନ୍ତି, ଲକ୍ଷ୍ମୀ। ଯଦି କିଲେ ମାଛ ଆସୁଛି, ଜଣକୁ ତମ ଭାଗରେ ପଡୁନି କାହିଁକି? ସେଇଟା ଚିନ୍ତା କରୁନ, ସେଇଟା ଲକ୍ଷ୍ମୀ।
ଶୁଣନ୍ତୁ ମ୍ୟାଡ଼ାମ, ଝଗଡ଼ା କରିବା କିଛି ଆବଶ୍ୟକ ନାହିଁ। ମୋ କଥା ଟିକେ ଶୁଣନ୍ତୁ। ମୁଁ କହୁଛି କ'ଣ କି, ତମେ ପିଲାମାନଙ୍କୁ ଠିକ ଭାବରେ ମଣିଷ କରିପାରିବନି। କାହିଁକି ନା ତମର ଯଦି ଅଧିକା ପିଲା ହେଇଯିବ, ତାଙ୍କୁ ତମେ ପିନ୍ଧିବାକୁ ଦେଇପାରିବନି, ଖାଇବାକୁ ଦେଇପାରିବନି, ନାଇବାକୁ ଦେଇପାରିବନି, ଏଜୁକେସନ ଦେଇପାରିବନି। ତେଣୁ ତା ଫଳରେ କ'ଣ ହବ ନା ସବୁଗୁଡ଼ିକ ପିଲା ମୂର୍ଖ ହେଇଯିବେ ଏବଂ ଯେତେବେଳେ ସେମାନେ ବଡ଼ ହେବେ, ତାଙ୍କୁ ବାହାସାହା ଦେବା ପାଇଁ, ଯୌତୁକ ଦେବା ପାଇଁ ଅସୁବିଧା ହବ। ଏମିତି ପରିସ୍ଥିତି ହବ, ଶେଷରେ ମାନେ ତମ ଡିଭୋର୍ସ ଥିବ, ସେମାନେ ବାହା ହେଇକିରି ଡିଭୋର୍ସ ନେଇକିରି ଆସି ଘରେ ରହିବେ।
ସାର୍, ଆପଣ ଯୋଉ କଥା କହିଲେ ଏଟା ହସିବା କଥା। ଆଜିକାଲି ଯୁଗରେ ପୁଣି ଏଗୁଡ଼ା ସବୁ, ମାନେ ଆମେ ମୋ ଝିଅର ବାହାଘର କଥା ମୁଁ ଚିନ୍ତା କରିବି? ଇଏ ଆଜିକାଲି ଛୁଆ ହେଲେ ତାଙ୍କର ଆପେ ପଳେଇ ଯିବେନି? ମୋର ପାଞ୍ଚଟା ଛୁଆ ପଳେଇବେ, ଭେରାଇଟି ପ୍ରକାର ଜଇଁ ହେବେ। କିଏ ପୋଲିସ ଜଇଁ ହବ, କୋଉଠି ଟେଲର ଜଇଁ ହବ, କୋଉଠି ଗୋଟେ ମାଷ୍ଟର ଜଇଁ ହବ, କୋଉଠି ଗୋଟେ ମୂଲିଆ ଜଇଁ ହବ। ପାଞ୍ଚ ପ୍ରକାର ଜଇଁ ମୋର ହବ।
ମାନେ ତମେ ଏଇଭଳିଆ ବାପା?
ହଁ?
ଏତେ ନିଚ ନିଚ ତମ ଚିନ୍ତାଧାରା ସବୁ।
ମାନେ ତମେ ଟିକେ ମ୍ୟାଡାମ, ମୁଁ ଟିକେ ବୁଝେଇ ଦଉଛି। କୁନ୍ତଳା ମ୍ୟାଡାମ, ଟିକେ ରୁହନ୍ତୁ। ପାଣ୍ଡବ
ତ
ଅଫିସ ଭିତରେ ସେ ସବୁ ଜିନିଷ ନାହିଁ। ମୋ କଥା ଶୁଣ।
ସାର୍।
ହେଲା?
କଣ ହେଲା?
କିଛି
ତ
ତ କଣ ସାର୍?
ତୁ ଏଠୁ ଯା ଆଗେ।
ସାର୍, ଆଙ୍କର ତ ଛୁଆ ପିଲା ବଳୁଛନ୍ତି, ମତେ ଦେଇ ଦଉନାହାନ୍ତି, ମୁଁ ଗୋଟେ ପାଳି ଦେବି।
ହଁ, ତୁ ଗାମୁଛା ଧରିକି ଛୁଆ
ମୋ ଛୁଆ ତ କୁକୁଡ଼ା, ଆଉ ତୁ ପାଳିଦବୁ ଆଉ।
ଶୁଣ, ମୋ କଥା ଶୁଣ। ଝଗଡ଼ା ଝଟି କରନି, ହେଲା କି? ଡିଭୋର୍ସ କଥା ଭୁଲିଯାଅ, ଛାଡ଼ପତ୍ର ନ ଦେଇକିରି ଘରକୁ ଫେରିଯାଅ, ହେଲା? ସେଇ ଯୋଉ ପାଞ୍ଚଟି ଛୁଆ, ତାଙ୍କର ଯତ୍ନ ନିଅ। ସେମାନେ କେମିତି ପାଠ ପଢ଼ିବେ, ମଣିଷ ହେବେ, ଭଲ କାମ କରିବେ। ଯେମିତି ଭଗବାନ ତମକୁ ପାଞ୍ଚଟି ଛୁଆ ଦେଇଛନ୍ତି, ସେ ପାଞ୍ଚଟି ଛୁଆ କେମିତି ପାଞ୍ଚଟି ଦିଗରେ ବଡ଼ ହେବେ, ସେଥିପାଇଁ ଚିନ୍ତା କର। ଖାଲି ନିଶକୁ ଫୁଲେଇକିରି ସ୍ତ୍ରୀ ଉପରେ ଗରମ ହେଲେ କ'ଣଟା ହବ?
ଘର ଧର ଗୋଟେ ଗଣ୍ଡଗୋଳ ହେଲା, ଏ ଝିଅ ଗୁଡ଼ା ତ ବାହାରିବେନି, ପୁଅଟା ଦରକାର ନା ନାଇଁ?
ଆଉ ସେମିତି କିଛି ନାହିଁ।
ମୁଁ ତାଙ୍କୁ ଟ୍ରେନିଂ ଦେଇଦେଲି, ତମେ କାଇଁ ଭାବୁଛ?
ଦରକାର ପଡ଼ିଲେ ସେଇ ଝିଅମାନଙ୍କ ଭିତରୁ ବି ପୋଲିସ ହେଇପାରିବେ, ତାଙ୍କରି ଭିତରୁ ବି ଗଣ୍ଡଗୋଳକୁ ସମାଧାନ କରିବା ପାଇଁ ବୁଦ୍ଧିଜୀବୀ ହେଇପାରିବେ, ମନ୍ତ୍ରୀ ହେଇପାରିବେ, ଆଇଏଏସ୍ ଅଫିସର ହେଇପାରିବେ।
ମୋ ଯୋଉ କୂଳ ମାନେ ଯୋଉ ଧର ଦୀପାବଳି ହବ, ପିମ୍ପା ଅମାବାସ୍ୟାରେ କିଏ ଦବ? ମୁଁ ଜ୍ୱାଇଁ ଆସିକି ଦେବେ?
ତମ ଜ୍ୱାଇଁ ଆସିକି ଦେବେ।
ଜ୍ୱାଇଁ ହାତରୁ ଆମେ ପାଣି ପାଇବୁ? ମୁଁ ମରିଗଲେ ପିଣ୍ଡ ଜ୍ୱାଇଁ ଦବ? ମୋ ବଂଶ କେମିତି ରକ୍ଷା ହବ?
କଥାଟା ବୁଝୁନ ପାଣ୍ଡବ ବାବୁ, ଆଜିକାଲି ଯୁଗ ବଦଳି ଗଲାଣି। ପୁଅ ଝିଅ ଭିତରେ କିଛି ଫରକ ନାହିଁ। ବାରମ୍ବାର ସରକାର ଏଇ କଥା କହୁଛି, ପୁଅ ଝିଅ ଭିତରେ କିଛି ଫରକ ନାହିଁ।
ପୁଅ ଝିଅ ଭିତରେ ଫରକ ନାହିଁ?
ନାଇଁ, କିଛି।
ତାହେଲେ ଆପଣ ପିଲା ଜନ୍ମ କରୁନାହାନ୍ତି।
ଆରେ, ମୋ କଥା କାହିଁ ତମେ ଉଦାହରଣ ନଉଛ? ତମ ନିଜ କଥା ନିଜେ ଉଦାହରଣ।
କାହିଁକି ତାଙ୍କୁ ବୁଝଉଛ? ତାଙ୍କ ମୁଣ୍ଡରେ ମସଲା ନାହିଁ।
ନାଇଁ ନାଇଁ ନାଇଁ, ଶୁଣନ୍ତୁ, ସେ ବୁଝି ଗଲେଣି, ଏକ ପ୍ରକାର ବୁଝି ଆସିଲେଣି, ବୁଝିଯିବେ। ଦେଖ ଭାଇ,
ହାଣିବି ଏକ।
ଏଇଠି ଏଇ ହଣାହଣି ଗଣ୍ଡଗୋଳ ହେଇକିରି ଏଠିକି ଆସିଛ, ପୁଣି ଏଠି ଯଦି ଗଣ୍ଡଗୋଳ ଲାଗିବ, ହଣାହଣି ହବ, ତାହେଲେ କଣ କରିବ?
କଣ କହିଲ?
ଠିକ ଅଛି।
ବାଡି ପଡା, କଣ କହିଲ?
ଛାଡ଼।
କଣ କହିଲୁ? କଣ?
କଣ କହିଲ? ଆଁ? ମନେ ମନେ ସିଂହ ଦେଖେଇ ହଉଛ?
ଶୁଣ।
ଆଉ।
ଆଁ?
ଶୁଣ, ମୁଁ ତ କଥା ମାନିବି।
ଦେଖିଲ, ଦେଖିଲ, ବୁଝିଗଲ। ଶୁଣ, ମୋ କଥା ଶୁଣ, ଏଇଠି ଆସ, ତମକୁ ଗୋଟେ ଶପଥ ପାଠ କରେଇ ଦଉଛି।
ସାର୍, ମୁଁ ପ୍ରକୃତରେ ମୁଁ ଆକ୍ଚୁଆଲି ମୋର ଗୋଟେ ସାଙ୍ଗଟା ଥିଲା। ସିଏ ସାର୍ କହିଲା ଯେ ମାନେ ମୋର ବି ମାନେ ତାର ବି ଛଅଟା ଝିଅ, ତାପରେ ସେ ତାର ପୁଅଟିଏ ହେଲା। ମୁଁ କହିଲି ଯଦି ତାର ହଉଛି, ମୋର କାହିଁ ହବନି? ଏଇସବୁ ଅନ୍ଧବିଶ୍ୱାସ
ପର ବୁଦ୍ଧି ପ୍ରଳୟ।
ବାସ୍।
ବୁଝିହେଲା?
ଗୋଟେ କଥା ଜାଣିଛନ୍ତି? ଆଉ ଗୋଟେ କଥା, ଆମ ପିଲା ଆଡେ ପିଲାମାନେ ସବୁ ଆମ ମୋ ଘରକୁ ଯାଇଥିଲେ, ମାନେ ମୋ ବାପ ଘରକୁ।
ଆଚ୍ଛା, ଆଚ୍ଛା।
ଆମର ଟିକେ ବାଦାମ ଚାଷ ହୁଏ। ବାଦାମ କିଆରି ଏତିକି ଛୁଆ ପଶିଲା ବେଳକୁ ଗୋଟେ କିଆରି ଆଉ ନାହିଁ, ବାଦାମ ଶେଷ।
ମାନେ ଏ ମୁଣ୍ଡ ସେ ମୁଣ୍ଡ ସବୁ ସଫା।
ସବୁ।
ହଁ ବା।
ଠିକ ଅଛି, ଏଇଟା ହାତ ରଖ।
ଏଇଟା କାଗଜ ଉପରେ କି ହାତ?
କାଗଜ ଉପରେ, ଏଇଟା ହଉଛି ଧର୍ମ କାଗଜ।
ଓହୋ।
ମୁଁ କହିଲି ଆମର ଯୋଉ କୃଷକ କାର୍ଡ ମିଳେ ନା।
କୁହ, ଆଜିଠାରୁ ଆମେ ଦି ଜଣ ଆଉ ଝଗଡ଼ା କରିବୁ ନାହିଁ।
ଆଜିଠାରୁ ଆମେ ଦି ଜଣ ଆଉ ଝଗଡ଼ା କରିବୁ ନାହିଁ।
ହଁ,
ଆମ ପିଲାମାନଙ୍କୁ ନେଇ ଆମେ ଖୁସିରେ ରହିବୁ।
ଆମ ପିଲାମାନଙ୍କୁ ନେଇ ଆମେ ଖୁସିରେ ରହିବୁ। ସାର୍, ଆମର ପିଲା ନୁହଁ ତ, ଆମର ପିଲା ହେଲେ ପିଲି ହବ, ଝିଅ ହବ।
ଆରେ, ସେଇଆକୁ ପିଲା କୁହନ୍ତି।
ଓହୋ, ଆମ ପିଲା।
ସେମାନଙ୍କୁ ମଣିଷ କରିବାକୁ ଚେଷ୍ଟା କରିବୁ।
ସେମାନଙ୍କୁ ମଣିଷ କରିବାକୁ ଚେଷ୍ଟା କରିବୁ।
ଆଜି ପରଠୁ ଆଉ ଛାଡ଼ପତ୍ର କଥା ମନରେ ଆଣିବୁ ନାହିଁ।
ତୁ ଏଇଟା କହ।
ଏ ଦି ଜଣ ମିଶିକିରି କୁହ।
ଆଜି ପରଠାରୁ ଆଉ ଛାଡପତ୍ର କଥା ମନରେ ଆଣିବୁ ନାହିଁ।
ଆଜିଠାରୁ
ଆସ ନୀଳମାଧବ।
ନୀଳିମା, ନୀଳିମା, ହାର ନିଅ।
ଏଇ ହାରକୁ ଆଉ ଥରେ ବଦଳେଇ ଦିଅ।
ଆରେ, ପାଞ୍ଚଟା ଝିଅ ହେଲାଣି ତାପରେ।
ନାଇଁ, ଲାଜ କରିବାରେ କିଛି ନାହିଁ। ପିନ୍ଧା ପିନ୍ଧା।
ଆ ପକା କାହିଁକି?
ଟିକେ ଓଢ଼ଣା ଦେଇଦିଅ। ହଁ, ସୁନ୍ଦରୀ ସ୍ତ୍ରୀଟି ପାଇଛ।
ସାର୍, ମୋ ବାହାଘର ଦିନ ମୁଁ ଫୁଲହାର ପକେଇବି କଣ ବାରିକି ଆଣିଥିଲା, ତା ବେକରେ ପଡ଼ିଗଲା।
ଆଜି ପକେଇ ଦିଅ ଆଉ ମନ ସୁଝିଯିବ ତମର ଇଚ୍ଛା ଆଉ। ହଁ, ମୁଣ୍ଡ ଟୁଙ୍କିନି ଗଳେଇ ଦଉଛି ଆଉ ହସି ଦିଅ।
ଆଜ୍ଞା, ଛୋଟ ପରିବାର ସୁଖୀ ପରିବାର।